ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗାଁର ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଶାନ୍ତ ସାହୁ। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ଗାଁ ନିକଟର ପାହାଡ଼ରୁ ଗାଡ଼ିରେ ପଥର ଲୋଡ ସମୟରେ ପୋଲିସ ଚଢ଼ଉ କରିଥିଲା। ଦୁଇ ଜଣଙ୍କୁ ଉଠାଇ ଆଣି ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ସୁଶାନ୍ତଙ୍କୁ ଥାନାରେ ରଖିଥିଲା ପୋଲିସ। ଥାନାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ପୋଲିସ ପରିବାର ଲୋକଙ୍କୁ ଡକାଇ ପଠାଇ ଦେଇଥିଲା। ତେବେ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଥାନାରେ ନିର୍ଦ୍ଧୁମ ମାଡ଼ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ଘଟଣାର ତଦନ୍ତ ପାଇଁ ଗଞ୍ଜାମ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।
ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା, କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଉ ଏକ ଥାର୍ଡ ଡିଗ୍ରୀ ଅଭିଯୋଗ ଆସୁଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା? ପରିବାର ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ପ୍ରକାଶ।
ନିହାତି ଦେଖନ୍ତୁ ସୋନାଲିନ, ଆମେ କହିପାରିବା ଯେ ଯେଉଁ ମୃତକ ବ୍ୟକ୍ତି ଜଣଙ୍କର ସୁଶାନ୍ତ ସାହୁ, ତାଙ୍କର ବଡି ଯଦି ଆମେ ଦେଖିବା, ସେଠି ସ୍ପଷ୍ଟ ରୂପେ ବାରି ହେଇଯାଉଛି ଯେ ତାଙ୍କୁ କେଉଁ ପ୍ରକାର ଅକଥନୀୟ ନିର୍ଯାତନା ଦିଆଯାଇଥିଲା, କେଉଁ ପ୍ରକାର ତାଙ୍କୁ ମାଡ଼ ମରାଯାଇଥିଲା। ତ ଏଥିରୁ ବର୍ତ୍ତମାନ ଗୋଟେ ପଟେ ସ୍ପଷ୍ଟ ହେଉଛି ଯେ ସେ ମାଡ଼ ସହି ନପାରି ତାଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଦେଖନ୍ତୁ, ଯେଉଁ ବିଭିନ୍ନ ଥାନାରେ ଯେଉଁ ଯୁବକମାନଙ୍କୁ ଡାକିକି ନେଇକି ପଚରା ଉଚରା ନାଁରେ ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ତାର ଭିଡ଼ିଓ ଅନେକ ସମୟରେ ଭାଇରାଲ ହେଇଛି। ତଥାପି ପୋଲିସ ହେଜି ନାହିଁ। ପୁଣି ଥରେ ଗୋଟିଏ ପରେ ଗୋଟିଏ ଘଟଣା ରିପିଟ୍ ହେଉଛି ବୋଲି ଆମେ କହିଲେ ଭୁଲ ହେବ ନାହିଁ। ଆର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କବିସୂର୍ଯ୍ୟନଗର ଥାନାରେ। ମୋର ସହଯୋଗୀ ମାନସ ପଚାରି କ'ଣ ବର୍ତ୍ତମାନ ଅଛି?
ନିଜ ଦେଖନ୍ତୁ, ଘଟଣା ପରେ ତାଙ୍କର ପରିବାର ଏବଂ ସମ୍ପର୍କୀୟ ଗାଁ ଲୋକମାନେ ଥାନାରେ ଗହଳି କରିଛନ୍ତି ଏବଂ ବର୍ତ୍ତମାନ ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି ସେ କବିସୂର୍ଯ୍ୟନଗର ଥାନାକୁ ଯାଇଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ।
ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଚିତ୍ର ଏଠି ମେଡ଼ିକାଲ ପୋଲିସ ଫାଣ୍ଡି ଯେଉଁ ରହିଛି, ସେଠି ସେଇ ଯେଉଁ ଯୁବକ ମୃତ୍ୟୁବରଣ କରିଛନ୍ତି ତାଙ୍କର ଭାଇ ଏଠି ଅଛନ୍ତି। ତାଙ୍କୁ ଏଠି ପୋଲିସ ତାଙ୍କ ଜିମାରେ ରଖିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଛାଡ଼ୁନାହାନ୍ତି। ଅନ୍ୟପଟେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ କବିସୂର୍ଯ୍ୟନଗରର ଚିତ୍ର ଯଦି ଆମେ ଦେଖିବା, ସେଠି ତାହେଲେ ଉତ୍ତ୍ୟକ୍ତ ଲୋକମାନେ ସେଠି ଥାନା ଘେରାଉ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଆଉ ଏହା ସହିତ ଯେହେତୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନିର୍ଦ୍ଦେଶ ଦେଇସାରିଛନ୍ତି ଗଞ୍ଜାମ ଏସ୍ପିଙ୍କୁ ଏହାର ତଦନ୍ତ କରିବା ପାଇଁ, ତେଣୁ ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ।
ସମସ୍ତ ସୂଚନା ପାଇଁ।